ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜନ୍ମାଷ୍ଟମୀ ଶୁଭେଚ୍ଛା। ମୁଁ ସକାଳୁ ଉଠି ଗାଧୋଇ ଦେଇକି ଏଠି ଚା ବନେଇକି ଗଲି ଠାକୁର ଘରକୁ। ଠାକୁର ଘରୁ ପଶୁ ପଶୁ ଆମ ବାଲଗୋପାଳ ଏଠି ସଜ ହେଉଥିଲେ ପାଲିକିରେ ବସିକି। ତ ଯେହେତୁ ଆଜି ଜନ୍ମାଷ୍ଟମୀ, ଘରେ ହେଇଥିଲା ପୋଟଳ ଆଳୁ ପନିର ତରକାରୀ ଆଉ ଡାଲ ଫ୍ରାଏ। ବାବା ଆମର ମସ୍ତ ମସ୍ତ ରୋଷେଇ କରନ୍ତି, ତ ଅକେଜନରେ ବାବା ହିଁ ରୋଷେଇ କରନ୍ତି। ଦେନ୍ ଆମର ଲଞ୍ଚ ଏଇଠି ରେଡ଼ି ହେଇଗଲା, ଲେମନ୍ ରାଇସ୍କୁ ଡାଲ ଫ୍ରାଏ ଆଉ କାକୁଡ଼ି ସାଲାଡ଼, ଦେନ୍ ପୋଟଳ ଆଳୁ ପନିର ତରକାରୀ, ମଟର ତରକାରୀ। ତାକୁ ଖାଇକି ମୁଁ ଶୋଇପଡ଼ିଲି। ତାପରେ ଦେନ୍ ଆମେ ଉଠିକି ବାହାରି ପଡ଼ିଲୁ ନାନୀ ସାଙ୍ଗର ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ। ସେଠି ଆମେ ଖାଇଲୁ ଆଇସ୍କ୍ରିମ୍, ଦେନ୍ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଦେଲା ବେଳକୁ ଠାକୁର ହେଇଯାଇଥିଲେ ପୂଜା। ଦେନ୍ ଏଇଟା ମୋ ବୁଧେଇ ମା, ଆମ ବାଲଗୋପାଳ ଆଉ ଜଗନ୍ନାଥ ଠାକୁର, ମଙ୍ଗଳ ମା ସମସ୍ତେ ସୁନ୍ଦର ଦେଖାଯାଉଥିଲେ। ଯେହେତୁ ଜନ୍ମାଷ୍ଟମୀ ସବୁ ସଜବାଜ ହେଇଥିଲା ନା। ତ ଏଠି ସବୁ ଭୋଗ, ଏତେ ସାରା ଭୋଗ ହେଇଥିଲା ଯେ ମୁଁ ଦେଖିକି କନଫ୍ୟୁଜ୍ ହେଇଗଲି, କ'ଣ ଖାଇବି କ'ଣ ଖାଇବି। କିନ୍ତୁ ମୁଁ ସବୁଥିରୁ ଟିକେ ଟିକେ ଖାଇଦେଲି, ଭୋକର ଲୋକ ନା। ଦେନ୍ ପଡ଼ୋଶୀ ଘରକୁ ଗଲି, ତାଙ୍କ ଘରେ ଦୁଇଟା ପୁଅ ତାଙ୍କର ହେଇଥିଲେ କୃଷ୍ଣ, ବହୁତ ସୁନ୍ଦର ଦେଖାଯାଉଥିଲେ। ଏଠି ସେ ଷ୍ଟାଇଲ୍ ମାରୁଛି, ଇଏ ବଡ଼ କୃଷ୍ଣ, ଇଏ ଛୋଟ କୃଷ୍ଣ, ଦୁଇଟାଙ୍କ କ୍ୟୁଟ୍ ଦେଖାଯାଉଥିଲେ। ଦେନ୍ ତାଙ୍କ ଘରେ ବି ପୂଜା ହେଉଥିଲା, ମୁଁ ସେଠି ଟିକେ ଭିଡ଼ିଓ ସୁଟ୍ କରିଦେଲି। ତାପରେ ରାତିରେ ଆଉ କ୍ଷୀର ଚୁଡ଼ା ଖାଇକି ଶୋଇଲି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ।